ମାର୍କେଟରେ ଅନେକ ହେୟାର କେୟାର ପ୍ରଡକ୍ଟ ଉପଲବ୍ଧ ହେଉଛି। ଏହି ପ୍ରଡକ୍ଟ ମଧ୍ୟରୁ କିଛି ଜରୁରୀ ହୋଇଥିବା ବେଳେ କିଛି ପ୍ରଡକ୍ଟକୁ ଆମ ସମସ୍ତଙ୍କ ପାଇଁ ଜରୁରୀ କରାଯାଇଛି। ଏହି ପ୍ରଡକ୍ଟ ମଧ୍ୟରୁ ହେୟାର ସିରମ୍ ଅନ୍ୟତମ। ଏହି ହେୟାର ସିରମ୍କୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଧାରଣା ରହିଛି। କିଛି ଲୋକଙ୍କ କହିବା ଅନୁଯାୟୀ ହେୟାର ସିରମ୍ କେଶ ପାଇଁ ବହୁତ ଜରୁରୀ ହୋଇଥାଏ, କିନ୍ତୁ ଅନେକ ଏହି କଥାକୁ ବିଶ୍ୱାସ କରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏହି ହେୟାର ସିରମ୍ ବିଷୟରେ ଜଣାଇବୁ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କୁ ଲାଭ ମିଳିବ ନା କ୍ଷତି ମିଳିବ, ତାହା ଜାଣି ରଖନ୍ତୁ। ହେୟାର ସିରମ୍ ହେଉଛି ଏକ ସିଲିକନ୍ ଆଧାରିତ ତରଳ ପଦାର୍ଥ, ଯାହା କେଶରେ ଲଗାଯାଇଥାଏ। କେଶରେ ଲଗାଯାଉଥିବା ଏହି ସିରମ୍ କେଶର କଟିକଲ୍ସରେ ପ୍ରବେଶ କରେ ନାହିଁ କିମ୍ବା କେଶର ଟେକ୍ସଚରକୁ ପରିବର୍ତ୍ତନ କରେ ନାହିଁ। ଏହା କେଶର ରଙ୍ଗ ଏବଂ ସପ୍ଲିମେଣ୍ଟକୁ ହାଇଲାଇଟ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ହେୟାର ସିରମ୍ କେଶ ଝଡ଼ିବା ମଧ୍ୟ କମ୍ କରିଥାଏ, ଚମକ ଆଣିଥାଏ ଏବଂ କ୍ଷତିକାରକ ତତ୍ତ୍ୱରୁ ମଧ୍ୟ ଏହା କେଶକୁ ସୁରକ୍ଷା ଦେଇଥାଏ। କିନ୍ତୁ ଏସବୁ ପରେ ମଧ୍ୟ ଲୋକଙ୍କ ମନରେ ସିରମ୍ ବ୍ୟବହାର କରିବା ପ୍ରକୃତରେ ଆବଶ୍ୟକ କି ନୁହେଁ, ଏଭଳି ପ୍ରଶ୍ନ ଉଠିଥାଏ। ଏହି ସିରମ୍ରେ ସିଲିକନ୍ ଥାଏ, ଯାହା କେଶକୁ ମଜବୁତ ଏବଂ ହାଲୁକା କରିବାରେ ସାହାଯ୍ୟ କରିଥାଏ। ଏହା କେଶ ଝଡ଼ିବା ସମସ୍ୟା ବନ୍ଦ କରିଥାଏ। ସିଲିକନ୍ ବେସ୍ଡ ସିରମ୍ ଗୁଡ଼ିକରେ ପିଏଚ୍ ସ୍ତର କମ୍ ଥାଏ, ଯାହା କେଶ ଝଡ଼ିବା ରୋକିବାରେ ସାହାଯ୍ୟ କରେ। ହେୟାର ସିରମ୍ କେଶକୁ ଚମକଦାର ଏବଂ ସୁସ୍ଥ ବନାଇଥାଏ। ଏହା କେଶକୁ କୋମଳ କରିବାରେ ସାହାଯ୍ୟ କରେ। ଧୂଳି ଏବଂ ଆର୍ଦ୍ରତାରୁ ମଧ୍ୟ ଆରାମ ପ୍ରଦାନ କରିଥାଏ ହେୟାର ସିରମ୍। ଏଥିରେ ଥିବା ପିଏଚ୍ ସ୍ତର କେଶକୁ ଯୋଡ଼ି ରଖେ, ଯାହା କେଶରେ ହେଉଥିବା କ୍ଷତିକୁ କମ୍ କରିଥାଏ। ହେୟାର ସିରମ୍ ସୂର୍ଯ୍ୟରଶ୍ମି, ପ୍ରଦୂଷକ ତତ୍ତ୍ୱ ଏବଂ ଅନ୍ୟାନ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ଏବଂ ହିଟ୍ ଷ୍ଟାଇଲିଂ ଉପକରଣ ଦ୍ୱାରା ହେଉଥିବା କ୍ଷତିରୁ ମଧ୍ୟ କେଶକୁ ସୁରକ୍ଷା ଦେଇଥାଏ। ଡ୍ରାଏ ଏବଂ ରଙ୍ଗୀନ କେଶକୁ ମଧ୍ୟ ଏହା ହାଇଡ୍ରେଟ୍ କରିଥାଏ। ତେବେ ସିରମ୍ ବ୍ୟବହାର କଲେ କେଶକୁ କ'ଣ କ୍ଷତି ପହଞ୍ଚିଥାଏ, ତାହା ଜାଣି ରଖନ୍ତୁ। ହେୟାର ସିରମ୍ର ଅନେକ ଲାଭ ଥିବା ବେଳେ ଏହାର କିଛି କ୍ଷତି ମଧ୍ୟ ରହିଛି। ଯଦି ଆପଣ ଦୀର୍ଘ ସମୟ ଧରି ହେୟାର ସିରମ୍ ବ୍ୟବହାର କରୁଛନ୍ତି, ତେବେ ଏଥିରେ ଥିବା ସିଲିକନ୍ କେଶ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଅତ୍ୟଧିକ ସିରମ୍ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ ଏହାର ବ୍ୟବହାର ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଏହାକୁ ସୀମିତ ପରିମାଣରେ ବ୍ୟବହାର କରନ୍ତୁ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.